ମିଛ ୱାରେଣ୍ଟି ଦେଖାଇ ଗିରଫ କଲା ପୁଲିସ। ବିନା ମାମଲାରେ 16 ଦିନ ଜେଲରେ ରହିଲେ ମହିଳା। ଅଭିଯୋଗ ନାହିଁ କି କୋର୍ଟରେ ମାମଲା ନାହିଁ, କିନ୍ତୁ 16 ଦିନ ଜେଲରେ ରାତି କାଟି ବାହାରିଛନ୍ତି ଢେଙ୍କାନାଳ ସାଇରାମପୁର ଥାନାର ସୁମିତ୍ରା ବେହେରା। ଢେଙ୍କାନାଳ ଭୁବନ ପୁଲିସ ନାଁରେ ଆସିଛି ଏଭଳି ସାଂଘାତିକ ଅଭିଯୋଗ। 2017ର ଫୌଜଦାରୀ ମାମଲାରେ ଜାମିନ ବିହୀନ ଗିରଫ ପରୱାନା ବଳରେ ଚଳିତ ବର୍ଷ ଜାନୁଆରୀ 19 ତାରିଖରେ ସୁମିତ୍ରାଙ୍କୁ ଗିରଫ କରିଥିଲା ଭୁବନ ପୁଲିସ। ପରେ ଭୁବନ କୋର୍ଟରେ ହାଜର କରି ଜେଲ୍ ପଠାଇଥିଲା। ଜାମିନରେ ଆସିବା ପରେ ବିନା ଗିରଫ ପରୱାନାରେ ପୁଲିସ ତାଙ୍କୁ ଗିରଫ କରିଥିବା ଅଭିଯୋଗ କରିଛନ୍ତି ସୁମିତ୍ରା।
ନା, ତା ଥାନାରୁ ୱାରେଣ୍ଟ ଆସିଛି, ତମେ ଚାଲ। ମୁଁ କହିଲି, ମୋ ନାଁକି ୱାରେଣ୍ଟ ଆସିଛି, ମୁଁ ତ କିଛି ଏମିତି କିଛି ଭୁଲ କରିନି, ମୁଁ କ'ଣ ପାଇଁ ଯିବି ଥାନା ଗାଡ଼ିରେ, ମୁଁ ଯିବିନି। ନା, ସାର୍ କହିଛନ୍ତି ଆଉ ତମେ ଚାଲ, ଆଉ ସାଙ୍ଗେ ସାଙ୍ଗେ ଆସିବ ଭାରି। ସେଠୁ ମୁଁ ଗଲା ପରେ ସେ ତ ସେଇଠିକି ଗଲି, ରାତି 7ଟା ହେଲା ବି ଛାଡ଼ିଲେନି। ତାପରେ ତହସିଲ ପାଖକୁ, ତହସିଲରେ ବସି ବସି ରାତି 7ଟା ହେଲା। ତାପରେ ସେମାନେ ଛାଡ଼ିଲେନି। ନ ଛାଡ଼ିବାରୁ କାମାକ୍ଷା ଜେଲ୍ ପଠେଇଦେଲେ। ମୁଁ ଯେତେ କହିଲି ମୁଁ ବି ଯିବିନି, ମୁଁ କିଛି କରିନି, କ'ଣ ପାଇଁ ଯିବି? ନା, ହଉ ତମେ ଚାଲ ଆସ। ସେଠୁ ତାପରେ ସେଇଠିକି ନେଲେ, କାମାକ୍ଷାକୁ ମୋତେ ସାଙ୍ଗେ ସାଙ୍ଗେ ଟ୍ରାନ୍ସଫର୍ କରିଦେଲେ।
ସିଏ ଯାହାକୁ ନେଇଗଲେ ମୋ ଭାଣିଜୀ ହେବ, ତାକୁ ବିନା କାରଣରେ ହଠାତ୍ ଗାଡ଼ି ଆସିକିନା ତାକୁ ଏଠାରୁ ନେଇଗଲା। ସନ୍ଧ୍ୟାବେଳ ଯାକେ ଭୁବନ ଥାନାରେ ରଖିଲା। ତା ସହିତ ସନ୍ଧ୍ୟାବେଳକୁ ତାକୁ କାମାକ୍ଷାନଗର ନେଇଗଲେ।
ଗିରଫ ପରେ ସୁମିତ୍ରା ଜାମିନ ଆବେଦନ କରିବାରୁ ଭୁବନ କୋର୍ଟକୁ ମାମଲା ସମ୍ପର୍କିତ ତଥ୍ୟ ମାଗିଥିଲେ କାମାକ୍ଷାନଗର ଅତିରିକ୍ତ ଦୌରା ଜଜ୍। ହେଲେ ନିର୍ଦ୍ଧାରିତ ସମୟରେ କୌଣସି ତଥ୍ୟ ଦିଆ ନଯିବାରୁ ସୁମିତ୍ରାଙ୍କୁ ଜାମିନ ପ୍ରଦାନ କରିବା ସହିତ ଫେବୃଆରୀ 23 ପୂର୍ବରୁ ଭୁବନେଶ୍ୱର ଏସ୍ଡିଜେଏମ୍ ଅଦାଲତରେ ଆତ୍ମସମର୍ପଣ କରିବାକୁ କହିଥିଲେ କାମାକ୍ଷାନଗର ଅତିରିକ୍ତ ଦୌରା ଜଜ୍। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସୁମିତ୍ରା ଭୁବନେଶ୍ୱରରେ ପହଞ୍ଚି ଜାଣିବାକୁ ପାଇଛନ୍ତି ତାଙ୍କ ବିରୋଧରେ କୌଣସି ଏନ୍ବିଡବ୍ଲ୍ୟୁ ନାହିଁ ଏବଂ ଭୁବନେଶ୍ୱର ଏସ୍ଡିଜେଏମ୍ ଏବଂ ବିଭାଗୀୟ ମାଜିଷ୍ଟ୍ରେଟଙ୍କୁ ଏ ବାବଦରେ ଲିଖିତ ଭାବେ ଜଣାଇଛନ୍ତି ସୁମିତ୍ରା।
ସାର୍, ଆମେ ତ କିଛି ଜାଣିନୁ। ମୁଁ ଦୋକାନକୁ ଆସିଥିଲି, ସେ ଝିଅଟି ତାର ତା ଶାଶୁଘରୁ ଆସି ଏଠି ଦୋକାନରେ ତାର ସିଏ ଦିଏ ଯାହା ଅଳ୍ପ ବହୁତରେ। ମୁଁ ଦୋକାନକୁ ଆସିଥିଲି, ଦେଖିଲା ବେଳକୁ ଏଠି ଥାନା ଗାଡ଼ି। ମୁଁ ସେ ଯେଉଁ ମ୍ୟାଡ଼ାମ୍ ଆସିଥିଲେ, ମୁଁ କହିଲି ସାର୍ କ'ଣ ପାଇଁ ତାଙ୍କୁ ନେଉଛ? ନା, ତାଙ୍କର ୱାରେଣ୍ଟ ବାହାରିଛି ଯେ ମୁଁ ନେଉଛି। ଆଉ ଏତିକି ଆମେ ଦେଖିଛୁ, ସେ ଆଇଲେ ତାଙ୍କୁ ହଠାତ୍ ଏମିତି ନେଇକିନା ଗଲେ। ଆଉ
ସେଠୁ ସେ ନେଇକିରି ଗାଡ଼ିରେ ବସାଇଲେ, ନେଇକିରି ଗଲେ ତ ଆଉ ଗଲେ। ସେଠୁ ସନ୍ଧ୍ୟା 7ଟା ଯାକେ ଆମେ ଅନେଇଲୁ, ସେଠୁ ଛାଡ଼ିଲେନି, ତାକୁ କାମାକ୍ଷା ପଠେଇଦେଲେ। ଆଉ
କେଉଁ ଆଧାରରେ ଭୁବନ ପୋଲିସ ଗିରଫ କଲା, କେଉଁଠାରୁ ପାଇଥିଲା ଗିରଫ ପରୱାନା, ନା କିଏ ରଚିଥିଲା ଷଡ଼ଯନ୍ତ୍ର? ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସୁମିତ୍ରା ଓ ତାଙ୍କ ପରିବାର। ତେବେ ସବୁ ଘଟଣାକୁ ନେଇ ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ରାକେଶ କୁମାର ଦେହୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।